ବିଗୁଲ ତ ବାଜିବ ଠିକ ସମୟରେ, ଆଉ 5 ବର୍ଷ ଥରେ। ଆଉ ଇଲେକ୍ସନଟା ଡେଟ୍ଟା ଖାଲି ଘୋଷଣା ହବ, ଆଉ 2-4 ଦିନ ପରେ, 10 ଦିନ ଭିତରେ ଘୋଷଣା ହେଇଯିବ। ସବୁ ଟିକେଟ ସବୁ ଦଳ କହନ୍ତି ଆମେ ଆଗୁଆ ଦେଇଦେବୁ ଟିକେଟ, କେହି ଆଗୁଆ ଦେଇପାରିବେନି। ନା ବିଜେଡି ଦେଇପାରିବ, ନା ବିଜେପି ଦେଇପାରିବ, ନା କଂଗ୍ରେସ ଦେଇପାରିବ। କଂଗ୍ରେସ ତ ଦିଲ୍ଲୀ ଯାଇଥିଲେ, ସ୍କାନିଂ ହଉଥିଲା, 7 ଦିନ ବଞ୍ଚିଗଲାଣି। କିନ୍ତୁ ଯାହା ଗୋଟେ ଭଲ ଗୁଣ କଂଗ୍ରେସ କରିଛି, 75 ଭାଗ ଯୁବକ ଯୁବତୀଙ୍କୁ ଟିକେଟ ଦବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି, ବଢିଆ କଥା କହିଛନ୍ତି।
ବିଜେଡି 80% ଟିକେଟ ଦବ।
ସେ ଦେଲେ ଦିଅନ୍ତୁ, ଆମର କିନ୍ତୁ 75 ଭାଗ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଅଲ୍ ଜନସାଧାରଣ ତରଫରୁ 75 ଭାଗ ଯୁବକ ଯୁବତୀ ଏଥର ଟିକେଟ ପାଇବେ କଂଗ୍ରେସ ଦଳରୁ। ନୂଆ ଫେସ୍, ମାତ୍ର 25 ଭାଗ ଓଲ୍ଡ ରହିବେ। ବଢିଆ ଡିସିସନ ନେଇଛନ୍ତି ରାହୁଲ ଗାନ୍ଧୀ, ଧନ୍ୟବାଦ। ଖଗଡ଼େ ଧନ୍ୟବାଦ, ଅଜୟ କୁମାର ଶରତ ପଟ୍ଟନାୟକ ଧନ୍ୟବାଦ। 75 ଭାଗ ଯୁବକ ଯୁବତୀକି ଏଥର ଆପଣ ଟିକେଟ ଦଉଛନ୍ତି, ନୂଆ ଯୁବକ ଯୁବତୀଙ୍କି। ବଢିଆ ବଢିଆ ରେଜଲ୍ଟ ହବ। ଭଲ ଆଦର୍ଶ ଯୁବକ ଯୁବତୀ ଯିବେ ବିଧାନସଭାକୁ, ବଢିଆ କାମ କରିବେ।
କଲେଜ ସ୍କଲାରସିପ ଯୋଜନା ଦିଆହଉଛି ବର୍ତ୍ତମାନ, ଏବେ କଣ କହିବେ?
ଭୋଟଟା ମୁଣ୍ଡ ଉପରେ, ନଦେଲେ କେମିତି ହବ? ଫେରେ ଭୋଟ ମିଳିବ କେମିତି? ଆମେ କାଲି ପରା ମ୍ୟାଜିକ କାର୍ଡ ଦିଆହବ ପିଜି ବାଲାଙ୍କୁ, ଆଉ ଏଇ କାର୍ଡ ପରା ଦଉଛୁ ଆମେ 9,000, 10,000 ଦେଲୁ କଣ ପାଇଁ? ଭୋଟଟା ପରା ମୁଣ୍ଡ ଉପରେ, ତମେ କେମିତି ଭୋଟ ଦବ? କିନ୍ତୁ ଛାତିରେ ପୁରେଇଲେ, ପେଟରେ ପୁରେଇଲେ ତମେ ଆମକୁ ଦବ। 9,000 ପାଇବ ପୁଅ, ଝିଅ ପାଇବ 10,000। ଏସବୁ କଣ ପାଇଁ? ଭୋଟ ପାଇଁ ନା ଦୟାରେ ନା ଗୋପବନ୍ଧୁ ନା ଗୋପବନ୍ଧୁ ଜେଜି? ଏମାନେ ନରେନ୍ଦ୍ର ମୋଦି ଗୋପବନ୍ଧୁଙ୍କ ଜେଜି, ନବୀନ ପଟ୍ଟନାୟକ ବାପା, ବିଲକୁଲ ବାହା ହେଇନାହାନ୍ତି। ତେଣୁ କିଛି ନାହିଁ, ଏଇ ଇଲେକ୍ସନ ପାଇଁ ଏ ଯୋଜନା, ପଇସା ଦବୁ, ଭୋଟ ଦିଅ। ଲୋକ ବିଚାର କଲେଣି, ଏ ପଇସା କାର? ଇଏ ହଉଛି ପବ୍ଲିକଙ୍କ ପଇସା, ଇଏ ହଉଛି ଜିଏସଟି ପଇସା 1,92,000 କୋଟି, ଇଏ ହଉଛି ମାଇନିଂ ପଇସା 72,000 କୋଟି, କ୍ରୋମ, ବକ୍ସାଇଟ, ଅବ୍ର, କୋଇଲା। ଇଏ ହଉଛି ମଦ ପଇସା, ଏକ୍ସାଇଜ ପଇସା 11,500 କୋଟି। ସେଇ ଟଙ୍କା ବଣ୍ଟା ହଉଛି, ଷ୍ଟାଡିୟମକୁ ଦିଆହଉଛି, କଲେଜକୁ ଦିଆହଉଛି, ସ୍କୁଲକୁ ଦିଆହଉଛି, ସ୍କଲାରସିପ ଦିଆହଉଛି। 9,000 5,000 ଦିଆଗଲା, 2ଟା ବ୍ୟାଗ 1,000 ଦିଆହେଇଛି ପରିବା କିଣି ଘରକୁ ଯିବା ପାଇଁ। କିଛି ଅସୁବିଧା ନାହିଁ। ଇଲେକ୍ସନଟା ମୁଣ୍ଡ ଉପରେ, ପଇସା ଅଛି, ପବ୍ଲିକ ପଇସା ଆମେ ବାଣ୍ଟି ଦଉଛୁ, ନିଅ ଦିଅ। କିନ୍ତୁ ଲୋକ ଚିନ୍ତା କରିସାରିଲେଣି, ଏ ପଇସା ଆମର ଜନସାଧାରଣଙ୍କ ପଇସା।
ନେତାମାନେ ସବୁ ବିଜେଡି ଦଳ ଛାଡିକି ବିଜେପିରେ ମିଶିଲେ।
ମିଶୁନାହାନ୍ତି। ଏ ପୋଖରୀ ଯେତେବେଳେ ଗୋଳି ହୁଏ, ଖାଲି କେରାଣ୍ଡି ଦିଅନ୍ତି, ମଉରାଡ଼ି ଦିଅନ୍ତି, ସେଗୁଡ଼ା ଆଲିଜା ଦେଇ ପଡନ୍ତି। ଏଗୁଡ଼ା କେରାଣ୍ଡି ବଡ କେହି ଯିବେନି, ଏ କେରାଣ୍ଡି ମଉରାଡ଼ି ଏଇଗୁଡ଼ାକ।
ବଡ ଗୁଡା କଂଗ୍ରେସ ମୁହାଁ ହେବେ?
ଏ ପୁରା ଭିତରେ ରହିଲେଣି, ଶାଳ ଭଳିଆ ରହିଲେଣି ଭିତରୁ। ଶାଳ ମାଛ ସିନା ତମେ ଖାଇବାକୁ ଅବାଗିଆ, କିନ୍ତୁ ହୋଟେଲରେ ବିକ୍ରି ହଉଛି 2000 କେଜି। ଇଏ ସବ କଂଗ୍ରେସ ବାଲା ଶାଳ।
ପ୍ରଶାନ୍ତ ଜଗଦେବ ଚର୍ଚ୍ଚା ହେଲାଣି ଯେ ବିଜେପି ଯିବେ ବୋଲି।
ଯାଉନାହାନ୍ତି। ଏ କେତେ କେରାଣ୍ଡି ମଉରାଡ଼ି ଯିବେ, ଇଏ ଜଗଦେବେ କଣ? କେତେ ଗଲେଣି, କେତେ ଯିବେ।
କେରାଣ୍ଡି ଗୋଟେ ବଡ ମାଛ ନା ସେ?
ଏ କି ବଡ ସେଗୁଡା, କୋଉ ବଡରେ ଆମେ ଯିବୁ? ଚେଲା କେରାଣ୍ଡି ବି ନୁହଁ, କେରାଣ୍ଡି। କେରାଣ୍ଡି। ମଶାଣି ଦରକାର କୁକୁର, ଆମେ ତ କୁକୁରକୁ ନେଇଯାଉଛୁ ସାଡେ ଇଏ ବରୁଣେଇ ସେପଟକୁ, ଆଉ ଯେତେ ଗୋଟିଆ ଗୋଟି କରି ନେଇଯାଉଛୁ। ଆଉ
ମଶାଣି କରିବ ବୋଲି।
ଏ ଆଇଲାଣି ନୂଆ କମିଶନ, ସେ କରିବ। ଆର କମିଶନଟା ବଢିଆ ଥିଲା, କାହିଁ ତାକୁ ବଦଳି କରିଦେଲେ କେଜାଣି। ଏଠି ଯିଏ ଆଉଛି ରାତାରାତି ବଦଳି। ଆଉ ଏ କମିଶନ ଗୁଡା ବି ତେଲିଆ ଗୁଡାକ, ଖାଲି ତାଙ୍କରି କଥାରେ ଦିନ ରାତି କାମ କଲେ। ଇଏ ଯୋଉ ଗଲା କମିଶନଟା ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ବୁଲେ, କିନ୍ତୁ କଣ ତାର କଲା, କୋଉଠି କଣ ପରିଷ୍କାର କରିଦେଲା ବାଉଳାରେ, ଫଟିକି ରାତାରାତି ତାର ବଦଳି, ଆଉ ଗୋଟେ ପାଇଖାନାକୁ ଯା ପରିଷ୍କାର କରିବୁ। ଇଏ ଫେର ଆଇଲାଣି, ୟା ପୂର୍ବରୁ ଆଉ ଗୋଟେ ଥିଲା, ସେ ବଢିଆ କାମ କରୁଥିଲେ ଦିଟା ଯାକ। ତେଣୁ ଇଏ ଆସିଛି, ଫେର ଦେଖାଯାଉ ଇଏ କେମିତି କାମ କରୁଛି।